ବ୍ୟସ୍ତ ହୁଅନି ଜ୍ୟୋତି, ସବୁ କିଛି ଠିକ୍ ହେଇଯିବ। ତା ଛଡ଼ା ମୁଁ ଆମ ମେକାନିକକୁ କହିଦେଇଛି, ସେ ଘରକୁ ଯାଇକି ମୋର ଗୋଟେ ସେକେଣ୍ଡ ଚାବି ଆଣିକି ଗାଡ଼ିକୁ ଏଠୁ ଟୋ କରିକି ନେଇଯିବ। ବ୍ୟସ୍ତ ହେବାର କିଛି ନାହିଁ, ଠିକ୍ ହେଇଯିବ।
ଅଜୟ, ଆମେ ଆଉ ଗୋଟେ ଅଟୋରେ ଯିବା।
ଆରେ ଆରେ, ଜ୍ୟୋତିକୁ ମୁଁ ଦେଖୁଥିଲି ବୋଲି ସେ ବୋଧେ ଜାଣିଗଲା। ଏବେ ମୋତେ ଟିକେ ସାବଧାନରେ କାମ କରିବାକୁ ହବ।
ତମେ ଏ କ'ଣ କହୁଛ ଜ୍ୟୋତି? ଆଉ ଗୋଟେ ଅଟୋରେ? କିନ୍ତୁ କ'ଣ ପାଇଁ? ଏ ଅଟୋରେ କିଛି ପ୍ରୋବ୍ଲେମ୍ ଅଛି କି? ସେମିତିରେ ବି ଘର ଆଉ କେତେ ବାଟ ରହିଲା ଯେ ଜଲ୍ଦି ପହଞ୍ଚିଯିବା।
ନାଇଁ ନାଇଁ ଅଜୟ, ମୋତେ ଅଟୋରେ ଭଲ ଲାଗୁନି। ଚାଲ ନା, ଆମେ ଆଉ ଗୋଟେ ଅଟୋରେ ଯିବା।
ଜ୍ୟୋତି, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ମୁଁ ପୁରା ତମ ପାଖରେ ଅଛି। ମତେ କ'ଣ ଲାଗୁଛି କହିଲ, ସକାଳରେ ସେ ଝିଅ କଥା ତମେ ଏବେ ଯାଏଁ ବି ଭୁଲି ପାରୁନ, ସେଇଥିପାଇଁ ତମକୁ କେମିତି ଲାଗୁଛି। ବ୍ୟସ୍ତ ହୁଅନି ଜ୍ୟୋତି, ସକାଳେ ସେଠି କେହି ବି ନଥିଲେ। ହଁ।
ଅଜୟ ଆଉ ଜ୍ୟୋତି ଏବେ କାହା ବିଷୟରେ କଥା ହେଉଛନ୍ତି? ତା ଛଡ଼ା ସକାଳେ ସେ କୋଉ ଝିଅକୁ ଏମାନେ ଦେଖିଥିଲେ? ସମରେଶ ଭାଇ ଫୋନ୍ କରିଛନ୍ତି। ଏବେ ମୁଁ ତାଙ୍କୁ କ'ଣ କହିବି? ମଲା ମଣିଷ।
ଦିଗମ୍ବର, ତୁ ଏ ସାରା ଦୁନିଆ ଆଖିରେ ଧୂଳି ଦେଇପାରୁ, ହେଲେ ଦେବରାଜ ସାମନ୍ତ ସିଂହାର ଆଖିରେ ନୁହଁ। କାହିଁକି ନା ଗତ 20 ବର୍ଷ ଭିତରେ ମୁଁ ତୋର ପ୍ରତ୍ୟେକ ରୂପ ଦେଖିଛି, ତୋର ଶିରା ପ୍ରଶିରା ମୁଁ ଭେଦ କରିସାରିଛି। ମନେ ରଖ, ଆଉ ଏମିତି ମିଛ ନାଟକ କେବେ କରିବୁନି, ନହେଲେ ପରିଣାମ ବହୁତ ଭୟଙ୍କର ହବ। ଜେଲର ସାହେବ।
ଆପଣ ଚିନ୍ତା କରନ୍ତୁନି ସାନ୍ତେ, ଇଏ ଯାହା ବି କରିଛି ୟାକୁ ମୁଁ ନେଇ ଆମ ଜେଲର ସ୍ପେଶାଲ ସେଲ୍ରେ ରଖିବାର ବ୍ୟବସ୍ଥା କରିବି।
ନା, ମୁଁ ଆଉ ଜେଲ୍ ଭିତରେ ରହିପାରିବିନି। ମୋତେ ଦେବରାଜ ସାମନ୍ତ ସିଂହାର ଉପରେ ପ୍ରତିଶୋଧ ନେବାକୁ ହେଲେ ଯେତେ ଜଲ୍ଦି ସମ୍ଭବ ଏଠୁ ବାହାରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ କିଛି ଗୋଟେ ବଡ଼ ଯୋଜନା କରିବାକୁ ହେବ।
ଏଇ ଯା, ଭିତରକୁ ଯା, କହିଲି ପରା, ଭିତରକୁ ଯା।
ସାନ୍ତେ, ଆପଣ ଏଇଠି? ମଇଦାସପୁର ସାନ୍ତେ ପୁଣି ଜେଲରେ, କଥା କ'ଣ?
କିଏ କିଏ ତମମାନେ?
Thank you ଭାଇଜି।
ହଁ ଗିଟୁ, କହ।
ଅଜୟ, ଆରେ ତୁ ଆଉ ଜ୍ୟୋତି ଭାଉଜ ଚନ୍ଦନ ପାଟନାରୁ ଫେରିଲଣି ତ?
ହଁ, ଆରେ ଏଇ ଜଷ୍ଟ ଆସିକି ପହଞ୍ଚିଗଲୁ, କହ।
ଆଚ୍ଛା ହଉ, ମୁଁ ଘରକୁ ଯିବି। ଆରେ ତୋ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଆରେ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ ଆମକୁ ଅଫର୍ ଆସିଛି। ଆରେ ଆମର ଯେଉଁ ପୁରୁଣା ମ୍ୟୁଜିକ୍ ଭିଡ଼ିଓ ସେମାନେ ଦେଖିକି ବହୁତ ପସନ୍ଦ କରିଛନ୍ତି ଆଉ କହିଛନ୍ତି ସେମାନଙ୍କ ପାଇଁ ବି ଏମିତି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ। କ'ଣ କହୁଛୁ? ଭଲ ପଇସା ବି ମିଳିବ।
ଆରେ ବା, ଏ ତ ବଢ଼ିଆ ହେଲା। ତୁ ଗୋଟେ କାମ କର, ତୁ ଘରକୁ ପଳେଇ ଆସ, ତାପରେ ଆମେ ଏ ବିଷୟରେ କଥା ହେଇଯିବା, ହେଲା?
ଆଚ୍ଛା ହଉ, ଠିକ୍ ଅଛି।
ଆପଣଙ୍କ ଚନ୍ଦନପାଟଣା ଟ୍ରିପ୍ଟା କେମିତି ଥିଲା ମ୍ୟାଡ଼ାମ୍? ହଁ, ବୁଝିଲେ ମ୍ୟାଡ଼ାମ୍, ସେଠି ଯାହା କିଛି ଘଟିଲା ତାକୁ ଆପଣ ଅଭ୍ୟାସରେ ପକେଇ ଦିଅନ୍ତୁ। ହଁ, କାହିଁକି ନା ଆଗକୁ ପରିସ୍ଥିତି ଆହୁରି ଖରାପ ହେବାକୁ ଯାଉଛି।
ଅଜୟ, ଅଜୟ, ଜଲ୍ଦି ଆସ। ଅଜୟ, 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 ଆସ। ଅଜୟ, ଅଜୟ,
କଣ ହେଲା ଜ୍ୟୋତି? ଜ୍ୟୋତି, କଣ ହେଲା? ତମେ ଜ୍ୟୋତି ପାଟି କଲ କାହିଁକି?
ଅଜୟ, ଅଜୟ, ସେ ଲୋକ, ସେ ଲୋକ, ଅଜୟ।
ସେ ଲୋକ କିଏ? କିଏ ସେ ଲୋକ? ଆରେ କଣ କଲା?
ସେ ଲୋକ ଅଜୟ, ସେ ଲୋକ ଅଜୟ, ଅଜୟ। ଦିଦି, ହିରୋ, ତମେମାନେ ଆସିଗଲ, ବହୁତ ଭଲ ହେଲା। ଏବେ ତମେମାନେ ଜଲ୍ଦି ସାଆନ୍ତେଙ୍କ ପାଖକୁ ଆସ।
ବାପାଙ୍କ ପାଖ? କିନ୍ତୁ କଣ ହେଇଛି ବାପାଙ୍କର?
ହିରୋ, ଏବେ କିଛି ବି ପଚାରନି, ବାସ୍ ଜଲ୍ଦି ଆସ, ଆସ।
ସାଆନ୍ତେ, ଆମେ ହେଉଛୁ ସେଇ ଲୋକ ଯାହାକୁ ଆପଣଙ୍କ ବଡ଼ ଭାଇ ଜେଲ୍ ପଠାଇ ଦେଇଛନ୍ତି।
ଜଣଙ୍କ ଘରୁ କିଛି ଜିନିଷ ଆମେ ଚୋରି କରିକି ଆଣିଥିଲୁ, ଆଉ ସେ କଥାଟା ବଡ଼ ସାଆନ୍ତଙ୍କ କାନକୁ ବି ଗଲା। ତାପରେ ସିଧା ଆମକୁ ଜେଲକୁ ପଠାଇଦେଲେ। ଚୋରି ଜିନିଷକୁ ଆମେ ଫେରେଇ ଦେବେ ବୋଲି କହିଥିଲୁ, କ୍ଷମା ବି ମାଗିଥିଲୁ, ହେଲେ ବଡ଼ ସାଆନ୍ତେ ଆମ କଥା ଶୁଣିଲେନି।
ସାଆନ୍ତେ, ଆମେ ଜାଣିଛୁ ଆପଣ ଯଦି ଥାନ୍ତେ ତାହେଲେ କେବେ ବି ଏମିତି କରିନଥାନ୍ତେ, ଆଉ ଆମକୁ କ୍ଷମା ବି କରିଦେଇଥାନ୍ତେ, ଆଉ ଆଜି ଆମେ କାଳକୋଠରୀ ଭିତରେ ବନ୍ଦୀ ହେଇନଥାନ୍ତୁ।
ଆରେ ବାह, ଯିଏ ମୋର ଶତ୍ରୁ ଏମାନେ ବି ତାକୁ ନିଜର ଶତ୍ରୁ ବୋଲି ଭାବୁଛନ୍ତି। ଆଉ ସେ ହିସାବରେ ଦେଖିଲେ ଏମାନେ ତ ମୋ ପଟେ ଛିଡ଼ା ହେବେ, ମୋ ଲୋକ ଏମାନେ।
ହେଲେ ସାଆନ୍ତେ, ଆପଣ ଏଠି କେମିତି ଆସିଲେ?
କହିବି, ସବୁ କହିବି, ହେଲେ ତମେ ଏବେ ଖାଲି ଏତିକି ମନେ ରଖ ଯେ ମୁଁ ତମକୁ ଏଠିକି ସାହାଯ୍ୟ କରିବାକୁ ଆସିଛି। ତମେ ଯଦି ମୋ କଥା ମାନିବ ତାହେଲେ ଖୁବ୍ ଶୀଘ୍ର ଏ ଜେଲରୁ ମୁକୁଳିଯିବ, ଆଉ ତାପରେ ସେ ଦେବରାଜ ସାମନ୍ତ ସିଂହାର ଉପରେ ପ୍ରତିଶୋଧ ନେଇପାରିବ।
ଆପଣ ଏ କ'ଣ କହୁଛନ୍ତି ସାଆନ୍ତେ? ସେ ତ ଆପଣଙ୍କ ବଡ଼ ଭାଇ।
ଭାଇ ଥିଲା, ହେଲେ ଆଜି ସିଏ ହେଉଛି ମୋର ପ୍ରଥମ ଶତ୍ରୁ।
ଏସବୁ କ'ଣ ହେଇଗଲା ବାପା? ମୁଁ ମାତ୍ର କିଛି ଦିନ ପାଇଁ ଚନ୍ଦନପାଟଣା ଯାଇଥିଲି, ଆଉ ସେଇ ଭିତରେ ଆପଣଙ୍କ ଦେହ ଏତେ ଖରାପ ହେଇଗଲା। ଏଥିପାଇଁ କେବଳ ମୁଁ ହିଁ ଦାୟୀ, ମୋର ହିଁ ଭୁଲ। ମୋତେ ଚନ୍ଦନପାଟଣା ଜମା ବି ଯିବାର ନଥିଲା, ଯିବାର ନଥିଲା।
ମୋର ଯାହା ଡର ଥିଲା ସେୟା ହିଁ ହେଲା। ବାପାଙ୍କୁ ଆଟାକ୍ ଆସିଗଲା। ହାନି, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଯେ ବାବା କୌଣସି ଗୋଟେ କଥାକୁ ନେଇକି ବହୁତ ଟେନସନ୍ ହେଇଯାଇଛନ୍ତି, ଆଉ ସେଥିପାଇଁ ଏମିତି।
ବାପାଙ୍କୁ ସେ ଟେନସନ୍ କିଏ ଦେଇଛି ସେ କଥା ମୁଁ ଜାଣିସାରିଛି ହାନି। ଖୁଡ଼ି, ହିଁ ସବୁ କାମ କରିଛନ୍ତି। କେବଳ ତାଙ୍କରି ପାଇଁ ଘରେ ଆଜି ଗୋଟେ ଏତେ ବଡ଼ ଅନର୍ଥ ହେଇଗଲା। ତାଙ୍କରି ପାଇଁ ବାପାଙ୍କର ଆଜି ଏମିତି ଅବସ୍ଥା ହେଇଛି। ମୁଁ ତାଙ୍କୁ କେବେ ବି ଛାଡ଼ିବିନି ଆନି, ତାଙ୍କୁ ମୁଁ କେବେ ବି ଛାଡ଼ିବିନି।
ଅଜୟ, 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 ମୋ କଥା ଟିକେ ଶୁଣ। ଅଜୟ, କ'ଣ କରିବି କିଛି ବୁଝିପାରୁନି। ସେ ତ ବହୁତ ରାଗିକି ଅଛି, ଆଉ ଯେଉଁ ମୁଡ଼ରେ ଅଛି କିଛି ବି ଏପଟ ସେପଟ କାମ କରିଦେଇପାରେ। ନାଇଁ, ମୋତେ ତାକୁ ଅଟକେଇବାକୁ ହବ।
ହେ ଭଗବାନ, ତମେ ଆମକୁ କାହିଁକି ଏତେ କଷ୍ଟ ଦଉଛ? ଆମ ଘରେ କାହିଁକି ଏତେ ଅଶାନ୍ତି ଚାଲିଛି? ଏତେ ବର୍ଷ ପରେ ଏ ଘରକୁ ଟିକେ ଖୁସି ଫେରିଥିଲା, ଆଉ ଏବେ କ'ଣ ତମେ ପୁଣି ସେ ଖୁସିକୁ ଆମଠୁ ଛଡ଼େଇ ନେଇଯିବ?
ଅଜୟ, ଅଜୟ, ମୋ କଥା ଟିକେ ଶୁଣ। ଅଜୟ, ଅଜୟ, ମୋ କଥା ଟିକେ ଶୁଣ। ଅଜୟ, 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 ଘରର ପରିସ୍ଥିତି ଏବେ ଯାହା ଅଛି ସେଥିରେ ଆଉ ଗୋଟେ ଡିଷ୍ଟର୍ବାନ୍ସ ଆରମ୍ଭ କରିବା ଜମା ବି ଠିକ୍ ହେବନି। ବାପାଙ୍କୁ ଏବେ ପୁରା ରେଷ୍ଟ ଦରକାର। ଆଉ ତୁ ବି ଡ୍ରାଇଭ୍ କରିକି ଆସିଛୁ, ଆଗ ଯା ଫ୍ରେଶ୍ ହେଇଯା, ପରେ କଥା ହେବା।
ହେଲେ ଭାଇ,
ଅଜୟ, ତୋ ମନ ଭିତରେ କ'ଣ ଚାଲିଛି ସେ କଥାକୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, କିନ୍ତୁ ଏବେ ଆମେ ସମସ୍ତେ ମିଶିକି ଏ ଘରର ପରିସ୍ଥିତିକୁ ସୁଧାରିବାକୁ ପଡ଼ିବ। ଆଉ ସେଥିରେ ପୁଣି ଯଦି ଗୋଟେ ନୂଆ ଅସୁବିଧାଟା ଆରମ୍ଭ ହେଇଯାଏ ତାହେଲେ ବାପାଙ୍କର ମାନସିକ ସ୍ଥିତି କ'ଣ ଯେ ହେବ ସେ କଥା ତୁ ବୁଝିପାରୁଛୁ ତ? ଦେଖ, ଆଗ ବାପାଙ୍କ ଦେହ ଭଲ ହେଇଯାଉ, ତାପରେ ତୁ ତାଙ୍କ ସହ ଆଲୋଚନା କରିକି ତୋର ଯାହା ଫଇସଲା କରିବା କଥା କରିବୁ, ହେଲା? ଯା, ଏବେ ଫ୍ରେଶ୍ ହେଇଯିବୁ, ଯା।
ଭାଇ, ମୁଁ ସିଧା ମନ୍ଦିରରୁ ଆସିଛି। ଆପଣଙ୍କ ପାଇଁ ମନ୍ଦିରରେ ଭୋଗ କଲି ଆଉ ମାନସିକ ବି କରିଛି। ଦେଖିବେ ଆପଣ ଶୀଘ୍ର ଭଲ ହେଇଯିବେ।
ଖୁଡ଼ି, ମୋ ବାବାଙ୍କ ଦେହ ଜଲ୍ଦି ଭଲ ହେବା ପାଇଁ ଏଠି କିଛି ଲୋକ ନ ରହିଲେ ଭଲ।
ଖୁଡ଼ି, ବାପା ସେଦିନ ଆପଣଙ୍କ କଥା ରଖି ସମରେଶ ଭାଇଙ୍କୁ ଜେଲରୁ ମୁକୁଳେଇ ଆଣିଲେ। ତେଣୁ ଏବେ ଏ ଘରେ ଶାନ୍ତି ବଜାୟ ରଖିବା ଦାୟିତ୍ୱ ଆପଣଙ୍କର। ଆପଣଙ୍କ ପାଇଁ ବାପାଙ୍କ ମନକୁ ଯେମିତି ଟିକେ ବି କଷ୍ଟ ନ ହୁଏ ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବେ। ତା ନହେଲେ ଏ ଘର ଲୋକ କେବେ ବି ଚୁପ୍ ରହିବେନି, କେବେ ବି ନୁହଁ। ଆଉ ବାକି ରହିଲା ଘର ଲୋକ ବାହାର ଲୋକ କଥା। ଶିଖା ହେଉଛି ମୋର ଗୋଟେ ଅଂଶ, ସିଏ ମୋ ଭଉଣୀ, ତେଣୁ ସିଏ ବି ହେଉଛି ଏ ପରିବାରର ଗୋଟେ ସଦସ୍ୟ। ଆଉ ରେଖା, ରେଖା ହେଉଛନ୍ତି ସେଇ ସୂତ୍ର ଯିଏ ଅଜୟ ଆଉ ମୋ ସମ୍ପର୍କକୁ ପୁଣି ଥରେ ଯୋଡ଼ିଛନ୍ତି।
ନିଜ ସ୍ୱାର୍ଥ ଆଉ ସିନ୍ଦୁରକୁ ତ୍ୟାଗ କରି ଆମ ଦି ଜଣକୁ ଏକାଠି କରିଛନ୍ତି। ରେଖାଙ୍କ ସମ୍ମାନ ଅଜୟଙ୍କର ଆଉ ମୋ ସମ୍ମାନ। ତେଣୁ ଭୁଲରେ ବି ଆପଣ ତାଙ୍କୁ କିଛି କହିବାକୁ ଚେଷ୍ଟା ବି କରିବେନି।
ହଁ ଜ୍ୟୋତି, ମୁଁ ସେ କଥା ଜାଣିଛି, ହେଲେ ଏସବୁ
ଥାଉ ଖୁଡ଼ି, ମୁଁ ଆପଣଙ୍କର କୌଣସି କୈଫତ ଶୁଣିବାକୁ ଚାହେଁନି, କୌଣସି ବି ନୁହଁ।
ମୋ ବାବାଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରୁଥିବା କିଛି ଲୋକମାନଙ୍କ ଆଗରେ ଆମେମାନେ ସବୁବେଳେ ଏମିତି ପାଚେରୀ ହେଇ ଛିଡ଼ା ହେବୁ। ଆଉ ଯିଏ ବି ମୋ ବାବାଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବ, ତାଙ୍କୁ ଆଗ ଆମକୁ ସାମ୍ନା କରିବାକୁ ପଡ଼ିବ।
ଆଚ୍ଛା, ତମମାନଙ୍କର ଏତେ ସାହସ, ଏତେ ସାହସ ତମମାନଙ୍କର, ତମେମାନେ ମୋତେ ଟକ୍କର ଦଉଛ। ଠିକ୍ ଅଛି, ଏବେ ମୁଁ ବି ଦେଖିବି ତମେମାନେ କେତେ ଦିନ ଏମିତି ପାଚେରୀ ହେଇକି ଛିଡ଼ା ହେବ। ମୁଁ ଏ ପାଚେରୀ ଭାଙ୍ଗି ଏ ଦେବରାଜ ସାମନ୍ତସିଂହାରକୁ ଯଦି ବର୍ବାଦ କରି ନ ଦେଇଛି, ତାହେଲେ ମୋ ନାଁ ବି ଶଶିକଳା ନୁହେଁ।
ଆନି, ତମେ ଠିକ୍ କହିଛ, ଆମେ ବାପାଙ୍କ ପର୍ଯ୍ୟନ୍ତ କୌଣସି ବି ବିପଦକୁ ପହଞ୍ଚିବାକୁ ଦେବାନି। ଆମେ ସମସ୍ତେ ଯେତେ ଏମିତି ଏକାଠି ହେଇ ରହିବା, ଏ ଘର ସେତେ ମଜବୁତ ହେଇ ରହିବ।
ଭାଇ, କ'ଣ ହେଲା? ଆପଣ ହଠାତ୍ ଏମିତି ରାଗିଗଲେ କ'ଣ ପାଇଁ?
ଡରେଇବା ଧମକେଇବା ବହୁତ ହେଇଗଲା ସୁରେନ୍ଦ୍ର। ଏବେ ମୁଁ ସେ ଜ୍ୟୋତିକୁ ପୁରା ବର୍ବାଦ କରିଦେବାକୁ ଚାହୁଁଛି। ଏ ମୂଷା ବିଲେଇ ଖେଳ ଖେଳିବାକୁ ଆଉ ଇଚ୍ଛା ନାହିଁ ସୁରେନ୍ଦ୍ର। ଏକାଥରକେ ଆମେ ସବୁ କିଛି ବର୍ବାଦ କରିଦେବା।
ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶୁଣ,
ଜ୍ୟୋତିକୁ ମାରିଦେବା? ଭାଇ, ଆପଣ ସତରେ ଏମିତି କରିବାକୁ ଚାହୁଁଛନ୍ତି?
ହଁ ସୁରେନ୍ଦ୍ର, ତା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ଭାଇ, ଆପଣ ଗୋଟେ ସାଂଘାତିକ ପ୍ଲାନ୍ ବନେଇଛନ୍ତି, ଆଉ ମୋତେ ଲାଗୁଛି ଏମିତି କରିବା ଦ୍ୱାରା ଆମକୁ ପୁଣି ଥରେ ଜେଲ୍ ହେଇପାରେ। ଆଉ ଏସବୁ ଭାବିଲା ବେଳକୁ ମତେ ଡର ଲାଗୁଛି ଭାଇ, ମତେ ଡର ଲାଗୁଛି।
କ'ଣ କହିଲ ସୁରେନ୍ଦ୍ର? ଡର? ତମକୁ ଡର ଲାଗୁଛି? ଏଇଟା ତମ ଡର ଛଡ଼େଇବା ପାଇଁ ଥିଲା ସୁରେନ୍ଦ୍ର। ଭୁଲରେ ବି ସୁରେନ୍ଦ୍ର ଏମିତି କଥା ମୋ ଆଗରେ କେବେ ବି କହିବନି, କାହିଁକି ନା ଏ ସମରେଶ ନା କେବେ କାହାକୁ ଡରିଛି ନା କେବେ ଡରିବ। କାହିଁକି ନା ଏ ସମରେଶ ହଉଛି ନିଜେ ଗୋଟେ ଡର।
ମୁଁ ଆପଣଙ୍କ କଥାକୁ ବୁଝିପାରୁଛି ଭାଇ, ତଥାପି ମୁଁ ଆପଣଙ୍କୁ ପୁଣି କହିବି, ଆପଣ ଟିକେ ଏ ବିଷୟରେ ଆଉ ଥରେ ଭାବି ନିଅନ୍ତୁ। ୟାର ପରିଣାମ ବହୁତ ଭୟଙ୍କର ହେଇପାରେ ଭାଇ, ବହୁତ ଭୟଙ୍କର।
ମୁଁ ଚିନ୍ତା କରିସାରିଛି ସୁରେନ୍ଦ୍ର, ଇଏ କାମ ଏବେ ନୁହଁ ତ କେବେ ବି ନୁହଁ। ଆଉ ଆମ ସବୁ ଅସୁବିଧାର ମୂଳ କାରଣ ହଉଛି ସେ ଜ୍ୟୋତି, ଆଉ ମୁଁ ସେ ମୂଳକୁ ଉପାଡ଼ି ଫୋପାଡ଼ି ଦେବାକୁ ଚାହେଁ। ଆଉ ଏ କାମ ଆମେ 3 ଦିନ ପରେ କରିବା, 3 ଦିନ।